ଦ୍ୱିପ୍ରହରରେ ରାଜଧାନୀ ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରେ ବୁଲିଲା ଖଣ୍ଡା ଭୁଜାଲି। ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ, ଚାରି ଗୁରୁତର, ମୁଖ୍ୟ ଅଭିଯୁକ୍ତ ଅଟକ। ଜୟପୁରରୁ କୋଟିରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ। ରାଜ୍ୟ ବାହାରକୁ ଚାଲାଣ ବେଳେ ଜୟପୁର ଘାଟିରେ ପିକଅପ୍ ଭ୍ୟାନ୍ରୁ 1 ଟନ୍ 50 କେଜି ଗଞ୍ଜେଇ ଜବତ କଲା ପୋଲିସ। ଜଣେ ଦଲାଲ ଗିରଫ, ନଗଦ 1,80,000 ଟଙ୍କା ଜବତ। ଆସିଲା ଏସିଏଫ୍ ସୌମ୍ୟରଞ୍ଜନଙ୍କ ପୋଷ୍ଟମର୍ଟମ ରିପୋର୍ଟ। ପରିବାର ଲୋକଙ୍କୁ ରିପୋର୍ଟ ଦେଲା ମର୍କତନଗର ପୋଲିସ। ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଲେ ସୌମ୍ୟଙ୍କ ବାପା। ବିଦ୍ୟାଭାରତୀଙ୍କୁ ଗିରଫ କରିବାକୁ ଦାବି। କିଏ ହେବ ୟେଦିଙ୍କ ଉତ୍ତରାଧିକାରୀ? ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ପରେ ବିଏସ୍ ୟେଦୁରପ୍ପାଙ୍କ ପରେ କିଏ? ତାକୁ ନେଇ କର୍ଣ୍ଣାଟକ ରାଜନୀତି ତେଜ। ଦିଲ୍ଲୀରେ ବିଜେପିର ମାନସ ମନ୍ଥନ, ରେସ୍ରେ ତିନି ନେତା। କୃଷି ଆଇନକୁ ନେଇ ହଙ୍ଗାମା। ସଂସଦକୁ ଟ୍ରାକ୍ଟରରେ ଆସିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଯନ୍ତର ମନ୍ତରରେ ଆନ୍ଦୋଳନ ପାଇଁ ମହିଳା ଚାଷୀଙ୍କ ସଜବାଜ। ସେପଟେ ରାଜ୍ୟସଭାରେ ପେଗାସସ୍ ଝଡ଼। ପୁରୀ ବଳିଆପଣ୍ଡାରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଆରମ୍ଭ। ଦେଶର ପ୍ରଥମ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପକୁ ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।